ଶୁକ୍ରବାର ଆୟାରଲାଣ୍ଡ ଓ ଭାରତ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯାଇଥିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ବୁମରା। ଫଳରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଘରୋଇ ଦଳ। ପ୍ରଥମ ଓଭରରେ ହିଁ ବୁମରା ଘାତକ ବୋଲିଂ କରିଥିଲେ। ପ୍ରଥମ ଓଭରର ଦ୍ୱିତୀୟ ବଲରେ ଆଣ୍ଡ୍ର୍ୟୁ ବାଲବିର୍ନି ଓ ପଞ୍ଚମ ବଲରେ ଲୋରନ ଟିକରଙ୍କୁ ଆଉଟ୍ କରିଥିଲେ। ଯାହା ଆୟାରଲାଣ୍ଡ ପାଇଁ ଶକ୍ତ ଝଟକା ଥିଲା। ଏହାପରେ ଜଣକ ପରେ ଜଣେ ବ୍ୟାଟରଙ୍କୁ ଭାରତୀୟ ବୋଲର ଆଉଟ୍ କରି ପଭିଲିୟନକୁ ଫେରାଇ ଦେଇଥିଲେ। 20 ଓଭରରେ ଦଳ 7 ୱିକେଟ୍ ହରାଇ 139 ରନ୍ କରିବା ସକ୍ଷମ ହୋଇଥିଲା। ଏହାପରେ 140 ରନର ବିଜୟ ଲକ୍ଷ୍ୟ ନେଇ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆ। 7 ଓଭର ଶେଷ ସୁଦ୍ଧା ଦଳ 2 ୱିକେଟ୍ ହରାଇ 47 ରନ୍ କରିଥିଲା। ବର୍ଷା ହେବାରୁ ଆଉ ଖେଳ ସମ୍ଭବପର ହୋଇପାରିନଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ 6.5 ଓଭରରେ ଭାରତ ପାଇଁ 45 ରନର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଏହି ସମୟ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 47 ରନ୍ କରିଥିବାରୁ 2 ରନରେ ବିଜୟୀ ହୋଇଥିଲା।